ଚୈତ୍ର ମହୋତ୍ସବ ଛତର ଯାତ୍ରାରେ ସାମିଲ ହୋଇଥିଲେ ପୂର୍ବତନ ସାଂସଦ ଓ ସାଂସଦ ପ୍ରାର୍ଥିନୀ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିଷିଡ଼ାସ୍ଥିତ ମା ତାରିଣୀ ଅଷ୍ଟଚଣ୍ଡୀ ଶୈବ ଶକ୍ତି ମନ୍ଦିରଠାରେ ମା ତାରିଣୀଙ୍କ ଚୈତ୍ର ମହୋତ୍ସବ ଅବସରରେ ଶୁକ୍ରବାର ଦେବାଦେବୀଙ୍କ ନଗର ପରିକ୍ରମା ଶବର ଯାତ୍ରା ଆୟୋଜିତ ହୋଇଯାଇଛି। ଏହି ଅବସରରେ ଶକ୍ତିପୀଠ ଦେବୀ ବରୁଆମାନଙ୍କ ଦେହରେ ସବାର ହୋଇ କାଳିସୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ। ଏହି ଯାତ୍ରା ଶକ୍ତିପୀଠଠାରୁ ଗ୍ରାମର ଚାରି କୋଣ ପର୍ଯ୍ୟନ୍ତ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଭକ୍ତଙ୍କ ସମେତ କଳାହାଣ୍ଡିର ପୂର୍ବତନ ସାଂସଦ ଅର୍କ କେଶରୀ ଦେଓ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରାର୍ଥିନୀ ମାଳବିକା ଦେଓ ସାମିଲ ହୋଇଥିଲେ। ରିଷିଡ଼ା ମୁଖ୍ୟ ରାସ୍ତାରେ କଳସ ସ୍ଥାପନ କରି ଦେବାଦେବୀଙ୍କୁ ସ୍ୱାଗତ କରିଥିଲେ। ଏହି ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ପରିଚାଳନା କମିଟି ସଭାପତି କୈଳାସ କୁମାର, ଉପସଭାପତି ସୁଶାନ୍ତ ମଲ୍ଲିକ, ସମ୍ପାଦକ କୁଞ୍ଜ ବିହାରୀ ରଣା, ସହ ସମ୍ପାଦକ ଲମ୍ବୋଦର ରଣା, କୋଷାଧ୍ୟକ୍ଷ ମହେନ୍ଦ୍ର ପ୍ରଧାନୀ, ବରୁଆ ସୁମନ୍ତ ଭୋଇ, ଚୁନୁ ପଟ୍ଟନାୟକ, କଫୁଳ ରଣା, ଶିବୁ ରଣା, ସେବାୟତ ତଥା ପୂଜକ ରଞ୍ଜନ ରଣା, ଶେଷଦେବ ରଣା, ପୀତାମ୍ବର ରଣା, ହୃଦାନନ୍ଦ ମଲ୍ଲିକ, ମହିମା ରଣା, ବିଷ୍ଣୁ ରଣା, ସୂର୍ଯ୍ୟମଣି ରଣା, ହରି ବାରିକ, ପ୍ରସନ୍ନ ରଣା, ତାରା ଭୋଇ, କୁନି ଭୋଇ, ରମେଶ ବାରିକ, ଗ୍ରାମ କମିଟି ସଭାପତି ନନ୍ଦକିଶୋର ରଣା ସମେତ ଗ୍ରାମର ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ଶନିବାର ଦ୍ୱିତୀୟ ଦିବସରେ ଝାମୁ ଯାତ୍ରା, ତୃତୀୟ ଦିନରେ ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଚତୁର୍ଥ, ପଞ୍ଚମ, ଷଷ୍ଠ ଦିବସରେ ନାମଯଜ୍ଞ ମହାସମାରୋହରେ ଉତ୍ସବ ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ପାଳନ ହେବ।
ପରିବାରଠୁ ଆସିଛି। ମହାରାଜା ପ୍ରତାପ କେଶରୀ ଦେଓର ନାତି ବୋହୂ, ପଟେଲ ସାହେବ ବିକ୍ରମ କେଶରୀ ଦେଓର ପୁତ୍ରବଧୂ ବୋହୂ और କୁମାର ସାହେବ ଅର୍କ କେଶରୀ ଦେଓର ୱାଇଫ, ଧର୍ମପତ୍ନୀ। ଆଗରୁ ଧନ୍ୟବାଦ ଜଣେଇବି ବିଜେପି ପାର୍ଟିକେ କି ମୋକେ ଫର୍ଷ୍ଟ ଟାଇମ୍ ମହିଳା ପ୍ରାର୍ଥିନୀ ହିସାବରେ ଟିକେଟ୍ ଦିଆହେଇଛି और ମୁଇଁ ଖୁବ ଉତ୍ସାହିତ ଅଛି, କାହିଁକି ଲୋକମାନେ ଖୁବ ଉତ୍ସାହ ଅଛି ବିଜେପି ଲାଗି, ମୋଦିଜୀ ଲାଗି और ସେ ହିସାବରେ ମୋକେ ଲାଗୁଛି ଏଥର ଏମଏଲଏ ମାନେ ବି ସାତଟା और ଏମପି ବି ଜରୁର ଜିତିବେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।